ଟ୍ରାକ୍ଟର ଚଲେଇକରି ଗୋଡ଼ଭଗା ମଣ୍ଡି ଆରମ୍ଭ କରିଛନ୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବୁଧବାରନୁ ବରଗଡ଼ ଜିଲ୍ଲାର 12ଟା ବ୍ଲକର 189ଟା ମଣ୍ଡିନେ ଧାନ ଘିନା ଆରମ୍ଭ ହେଇଥିବାର ବେଲକେ ଗୋଡ଼ଭଗା ମଣ୍ଡିରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଟ୍ରାକ୍ଟର ଚଲେଇକରି ଇତାର ଶୁଭାରମ୍ଭ କରିଥିଲେ। ଠିକ୍ ସେନ୍ତା ବରଗଡ଼ ଗୋରୁ ମାର୍କେଟ ଠାନେ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବରଗଡ଼ ଆର୍ଏମ୍ସିର ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ଅନୁରୂପ ଭାବେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ କେଉଁଟିପାଲି ଆର୍ ଆଡ୍ଡା ଧାନ ମଣ୍ଡିରେ ରବି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍। ଏ ଅବସରରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ସାଙ୍ଗେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଆର୍ ବରଗଡ଼, ଅତାବିରା, ପଦମପୁର ନିୟନ୍ତ୍ରିତ ବଜାର କମିଟିର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ବରଗଡ଼ ଜିଲ୍ଲାରେ ଆମର ଯେଉଁ ପ୍ରେଜେଣ୍ଟ ଯେଉଁ ଆମର ରବି ପ୍ରୋକ୍ୟୁରମେଣ୍ଟ ଋତୁ ଅଛି, ସେଥିଲାଗି 24-25 KMS ଲାଗି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସବୁ ଟୋଟାଲ 189 ମଣ୍ଡି ଆମର 12ଟି ବ୍ଲକରେ ଆଜି ଆମର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଏହି ଦିଗରେ ଆଜି ଆମର ତିନୋଟି ମଣ୍ଡିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଇନଗୁରାଲ ପ୍ରୋଗ୍ରାମ ଆଜି ଉଦ୍ଘାଟିତ ହେଇଥିଲା। ଏଥିରେ ଆମର ଗୋଡ଼ଭଗା ମଣ୍ଡି ମଧ୍ୟ ଗୋଟେ ମଣ୍ଡି ରହିଛି, ଯେଉଁଥିରେ ଆମର ଅନରେବଲ୍ MLA ଭଟଲି ଯୋଗ ଦେଇଥିଲେ। ଏବଂ ମୋର ଆଶା ରହିବ କି ଗଲାଥର ମଧ୍ୟ ଯେମିତି ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ସବୁ ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ, ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଭଲ ଭାବସେ ହେଇପାରିଲା, ଏଥର ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଜିଲ୍ଲାରେ ଭଲ ଭାବସେ କରିପାରିବ।
ବରଗଡ଼ ଜିଲ୍ଲା ହଉଛେ ଚାଷୀମାନଙ୍କର ଜିଲ୍ଲା ଏବଂ ସାରା ଓଡ଼ିଶାରେ ଯଦି ଭାତ ହାଣ୍ଡି କାହାକୁ କୁହାଯାଉଛି, ବରଗଡ଼ ଜିଲ୍ଲା କୁହାଯାଉଛି। ଆଜି ବରଗଡ଼ ଜିଲ୍ଲାର 189ଟା ଜାଗାରେ ଏକାଥରକେ ଧାନ ଘିନା ବିକା ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଏ ଧାନ ଘିନା ପ୍ରକ୍ରିୟାରେ ଯେନ୍ 14ଟା WSSG ମା ମାନେ ଘିନୁଛନ୍ ଆଉ 53ଟା ପ୍ୟାକ୍ସ ବାଲେ ଧାନ ଘିନୁଛନ୍। ସେଇ କ୍ରମରେ ଆଜି ଗୋଡ଼ଭଗାରେ ଧାନ ଘିନା ଆରମ୍ଭ ହେଲା। ଆମେ ଆଶା କରୁଛୁ ଯେ ଧାନ ଘିନା ପ୍ରକ୍ରିୟା ସୁରୁଖୁରୁରେ ହେବା, ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ସହଯୋଗ କରବା ଏବଂ ନିଶ୍ଚିତ ଭାବରେ ଚାଷୀ ତାର ଉଚିତ ମୂଲ୍ୟ ପାଉ ଏବଂ ଯେନ୍ ଜାଗାରେ ଅସୁବିଧା ଅଛି, ଯେନ୍ ବି କିଛି ଅସୁବିଧା ଅଛି, ସେ ଟୋକନର ସମସ୍ୟା ହେଉ କିମ୍ବା ଅଲଗା କେନ୍ ବି ସମସ୍ୟା ଅଛି, ତାହାକେ ପ୍ରଶାସନ ସାମ୍ନାକେ ଆଣୁ, ଆମର ସାମ୍ନାକେ ବି ଆଣୁ, ଆମେ ଠିଆ ହେଇକି ତାର କେମିତି ସଲ୍ଭ ହେବା ତାର ବ୍ୟବସ୍ଥା କର୍ମା।
ଦେଖୁନ୍, ଆଜି ରବି କ୍ରପ୍ KMS 24-25ର ପ୍ରଥମ ଚରଣରେ DLPC meeting ମୁତାବକ ଆଜି ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ସବୁ ଜାଗା ମଣ୍ଡି, ପର୍ଟିକୁଲାରଲି ଅତାବିରା ଆଣ୍ଡ ଗୋଡ଼ଭଗା, ମାନ୍ୟବର ବିଧାୟକ ଭଟଲି ଆସିକି ଆମ ସାଙ୍ଗରେ ଯୋଗଦାନ କଲେ ଏବଂ ଏହାର ବିଧିବଦ୍ଧ ଭାବରେ ଶୁଭ ଉଦ୍ଘାଟନ କଲେ। ଆଗାମୀ ଦିନରୁ ଏଇଟା ପାଖାପାଖି ଦେଢ଼ ମାସ 2 ମାସ ଧରିକି ଏ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ସାରିବ, କେମିତିକି ସୁରୁଖୁରୁରେ ପ୍ରୋକ୍ୟୁରମେଣ୍ଟ ସରିବ। ସବୁ ଚାଷୀଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ମଣ୍ଡିକୁ ଧାନ ଆଣିକି ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ଧାନକୁ ଏଠୁ କେମିତିକି ମିଲ୍ ପଏଣ୍ଟକୁ ଯିବ, ସମସ୍ତଙ୍କୁ କୋଅପରେସନ୍ ନିହାତି ଭାବରେ ମୁଁ ଆଶା କରୁଛି।